ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ମା ସୁରେଶ୍ୱରୀଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ଯେ ଯାର ଘରେ ସେଫ୍ରେ ଥିବେ। ମୋତେ ଯେନ୍ ଜ୍ୱର ହେଇଥିଲା, ମୋତେ ଟିକେ ଆଜି ଭଲ ଲାଗୁଛେ। ଆଉ ଆପଣମାନେ ଭାବୁଥିବେ ଏତେ ସଜେଇ ବଜେଇକିରି କାହିଁ ଯାଉଛି। ତ ଆଜି ହେଉଛି ସୁଦଶା ବ୍ରତ, ମାନେ ଶୁକ୍ଳପକ୍ଷ ଦଶମୀ ଗୁରୁବାର ଦିନ ଯଦି ପଡ଼ିଲେ ସେଟା ସୁଦଶା ବ୍ରତ ହେସି। ଆଉ ଯେନ୍ଟାକି ଆମର୍ ନାରୀମାନଙ୍କର ଲାଗି ଗୋଟେ ତାମାନେ ଲକ୍ଷ୍ମୀଙ୍କର ପୂଜା କରାଯାଏସି। ତ ଯେମିତି ନାରୀ ଆମର୍ ସ୍ତ୍ରୀ ଲୋକମାନଙ୍କୁ ଘରର ଲକ୍ଷ୍ମୀ କୁହାଯାଏସି, ତ ଆମେ ଆଜି ଦିନଟା ତାର୍ ନୀତି ନିୟମ ପାଳନ କରିକିନା ସୁଦଶା ବ୍ରତ ପାଳନ କରସୁଁ। ମୁଇଁ ବି କର୍ମି। ଆଉ କୁହାଯାଏସି କି ଗୁରୁବାରରେ ତାମାନେ ଶୁକ୍ଳ ବର୍ଣ୍ଣର ଲୁଗା ପିନ୍ଧବାର୍ କଥା, ଯେମିତିକି ହ୍ୱାଇଟ୍ କଲର୍ କି ପିନ୍ଧବାର୍ କଥା। ତ ମୁଇଁ ସେଥିର୍ଲାଗି ଆଜି ଏଇଟା ପିନ୍ଧିଛେ। ଏଇଟା ମୁଇଁ ପୂଜାରେ ପିନ୍ଧସି, ପୂଜାରେ ପିନ୍ଧବାର୍ ଲାଗି ହିଁ କିଣା ହେଇଛେ। ତ ମା କହିସନ୍ କି ଆମେ ସାଧବା ନାରୀ ମାନେ ଯେକୌଣସି ପୂଜା ପର୍ବ ଜାଣା ହଉ ସଜେଇ ହେବାର୍ କଥା। ଯେହେତୁ ଆମେ ସାଧବା ଲୋକ, ତ ସବୁ ତାମାନେ ଭଲସେ ଶୃଙ୍ଗାର ହେବାର୍ କଥା, ତାମାନେ ନା ସୁନ୍ଦର ସେ ସଜେଇ ହେବାର୍ କଥା। ତ ମୁଇଁ ହେଥିର୍ଲାଗି ଯେକୌଣସି ପୂଜା ପର୍ବ ହଉ ନା ସଜେଇ ହେସି। ନୂଆଖାଇ ଦିନ ବି ମୋର୍ ବହୁତ ଇଚ୍ଛା ଥିଲା, କିନ୍ତୁ ଯେହେତୁ କାଁ ହଉଛେ ନା ମୁଇଁ ଇନେ କମ୍ଫର୍ଟ ହେଇଗଲିନ, ମାନେ ନିଜର ଜାଗାରେ ନିଜକୁ ସବୁଟା ସୁବିଧା ଲାଗ୍ସି। ଅଲଗା ଜାଗାରେ ଟିକେ ଯାହା ହେଲେ ବି, ମାନେ ଅଲଗା ଜାଗା ସେଟା ବି ତ ମୋର୍ ଘର, କିନ୍ତୁ ସେଟା ଟିକେ ଆମର୍ ଗାଉଁଲି ପରିବେଶ, ତାର୍ ସହିତ ସେନେ ତାମାନେ ଇନୁ ସେନ୍କେ ଛୁଆମାନଙ୍କର ନାଇଁ ହେବାକେ ପଡ଼୍ସି। ଇଟା କାଣା ଆମର୍ ଇନେ ନ ତାମାନେ ଛୁଆମାନେ ଗୋଟେ ଜାଗାରେ ରହୁଛନ୍, ମୋତେ ଇଆଡ଼େ ସିଆଡ଼େ ବି ହେବାକେ ନାଇଁ ପଡ଼େ, ତ ଯେନ୍ତି ଜାଣା କଲେ ବି ଚଳିଯାଏସି। ତ ମୁଇଁ ସେଥିର୍ଲାଗି ତଥାପି ବି ସେନେ ସଜେଇ ନାହିଁ, ତଥାପି ବି ତାମାନେ ଯାହା କିଛି ହେବାର୍ କଥା ହେଇଥିଲି। କିନ୍ତୁ ଆଜି କାହିଁ ଯେ ଇଚ୍ଛା ହେଲା ଟିକେ ଚାଲ ସଜେଇ ସୁଜା ହେମା। ତ ମୁଇଁ ଠାକୁର ବସେଇ ଦେଲିନ। ଆଉ ପାହାନ୍ତିଆରୁ ଲକ୍ଷ୍ମୀଙ୍କର ପୂଜାଟା ପାହାନ୍ତିଆରୁ ଲକ୍ଷ୍ମୀଙ୍କୁ ବସାଯାଏସି, ଯେମିତିକି ଆମର୍ ବେଳ ଦୁଇ ଘଡ଼ି ଥିବା ବସନ୍, ମାନେ ନା 4-5 ବଜେନୁ ଠାକୁରାଣୀଙ୍କୁ ମୁଇଁ ବସେଇ ଦେଲିନ ପୂଜା କରା। ଏଥିରେ ମୁଖ୍ୟ ଭୋଗଟା ଯେମିତିକି ହେଉଛି କି ଆମର୍ ମଣ୍ଡା, ଯେନ୍ଟାକି 10ଟା ମଣ୍ଡା, ତାମାନେ ସୁଦଶା ବ୍ରତ ନାଁରେ 10ଟା ମଣ୍ଡା ପୂଜା କରାଯାଏସି। ଯେନ୍ଟାକି ମଣ୍ଡା ତିଆରି ମୁଇଁ ଏପର୍ଯ୍ୟନ୍ତ ମଣ୍ଡା ପିଠା ବନେଇ ନୁହେଁ ଜାଣିତାଲି, ଫିର୍ ବି ଟ୍ରାଏ କରିଛେଁ। ଚାଉଳ ସୁଜିର ମଣ୍ଡା ପିଠା ତ ନାଇଁ ଜାଣବା, ଚାଉଳର କାଣା ଜାନ୍ମି, ନହେଲେ ଏଥିରେ ଚାଉଳର କରବାର୍ କଥା। କିନ୍ତୁ ମୁଇଁ ସୁଜିର ଟ୍ରାଏ କରିଛେଁ, ମା'କେ ଫୋନ୍ରେ ପଚରେଇଛେଁ, ମା ଯେନ୍ତି ଯେନ୍ତି ବତେଇଛନ୍ ମୁଇଁ ସେନ୍ତି ସେନ୍ତି କରିଛେଁ। ତ ପୂଜାଟା ଯଦି ହେବା ତ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି, କାହିଁକିନା ଦେଖୁନ୍ ଏବେ ମୋତେ ଆରିଆନକେ ଟ୍ୟୁସନ୍ ବଟାବାର ଅଛି, କ୍ରିସ୍କେ ସେଣ୍ଟର ବଟାବାର ଅଛି, ସବୁ କିଛି କରବାର ଅଛି। ତ ଏକଲା ଲୋକ ଯାହା ଯେତ୍କି ପାରୁଛେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ପ୍ଲିଜ୍ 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 ଭିଡ଼ିଓମାନଙ୍କୁ ଗୋଟେ ଗୋଟେ ଲାଇକ୍ କରିବେ, କାହିଁକିନା ଦେଖୁନ୍ ମୁଇଁ ତ ଗୋଟେ ଗୃହିଣୀ, କୌଣସି ବାହାରକେ ଯାଇ ନାଇପାରେ କି କିଛି କରି ନାଇପାରେ। ତାର୍ ଛଡ଼ା ମୁଇଁ ବାହାରକେ ଯାଇତି କି କାଣା ଯେ ମୋତେ କ୍ରିସ୍କେ କାର୍ ପାଖେ, ଆପଣ କଣ ମୁଇଁ କ୍ରିସ୍କେ କାର୍ ପାଖେ ଛାଡ଼ିକିନା ଯାଇମି? ମୋର୍ ଛୁଆଟା ଘରେ କାଣା ଏକଲା ମୁଇଁ ତାଲାଟେ ଦେଇକିନା ଯାଇପାରେ? ତ ଚାଲୁନ୍, ଯାହା ଯେତ୍କି ହଉଛେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ପ୍ଲିଜ୍ ଭିଡ଼ିଓମାନଙ୍କୁ ଗୋଟେ ଲାଇକ୍ କରିବେ। ମୁଇଁ ବହୁତ ପରିଶ୍ରମ କରୁଛେଁ, ଏମିତି ନାଇଁ ଯେ ହେନ୍ତି ଏମିତି ଭିଡ଼ିଓଟା ହେଇଯାଉଛି, ବହୁତ ପରିଶ୍ରମ କରବାକେ ପଡ଼୍ସି। ନର୍ମାଲ୍ ଛୁଆନେ କେତେ ଘାଣ୍ଟି ହେବାର୍ ହେସି, ମୁଇଁ ତ ଗୋଟେ ମୋର୍ କ୍ରିସ୍କେ ଏତେ ସମ୍ଭାଳିକିନା ବି ଫିର୍ ବି ଟ୍ରାଏ କରୁଛେଁ। ଆଉ ତ ଚାଲ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଲାଇକ୍ କରିବେ, ପ୍ଲିଜ୍ କରିବେ। ମୁଇଁ ଜାଣିଛେଁ ମୋର୍ ଭିଉଅର୍ସ ମାନେ ମୋତେ ବହୁତ ପସନ୍ଦ କରିବେ, ଆଉ ପସନ୍ଦ କରିବେ କାଣା ପସନ୍ଦ କରସନ୍ ବୋଲି ତ ମୋର୍ ଭିଡ଼ିଓକେ ଆପଣମାନେ ସପୋର୍ଟ କରୁଛନ୍, ଦେଖୁଛନ୍। ମୁଇଁ କେବେ ବି ନାଇଁ ଭାବି ଯେ ମୋତେ 10 ଲୋକ୍ ଦେଖିବେ ବୋଲିକିନା, ମୁଇଁ କେବେ ନାଇଁ ଭାବି। ଆଜି ମୋତେ 100 ଲୋକ୍ ଦେଖୁଛନ୍, ଯେନ୍ଟାକି ମୋର୍ ଲାଗି ବଡ଼୍ କଥା। ମୁଇଁ କେବେ ନାଇଁ ଭାବି ମୋର୍ ସବସ୍କ୍ରାଇବର୍ 10ଟା ହେବେ ବୋଲିକିନା, ଆଜି 100ଟା କି 200ଟା ହେଇଛନ୍, ସେଟା ବଡ଼୍ କଥା ମୋର୍ ଲାଗି। ହେନ୍ତି ଆପଣମାନେ ମୋର୍ ପ୍ରତି ଦୟା କରୁନ୍, ମୋତେ ସପୋର୍ଟ କରୁନ୍, ପ୍ଲିଜ୍ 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 ଆଗ୍କେ ନଉନ୍। ଆମେ ବହୁତ ଜଲ୍ଦି ଗୋଟେ ତାମାନେ ବେଶୀ ବିଗ୍ ଫ୍ୟାମିଲି ବି ମୋତେ ଦରକାର ନାହିଁ, ତାମାନେ ନା ଆମେ ବହୁତ ଜଲ୍ଦି ଗୋଟେ ଯେନ୍ ଏକଦମ ମିନି ହେଇଛୁଁ, ଟିକେ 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 ନାକି ତାମାନେ ବଡ଼ ଫ୍ୟାମିଲି ହେଇଯାଉଁ। ତ ଚାଲୁନ୍ ଆଜି ଭିଡ଼ିଓଟା ଷ୍ଟାର୍ଟ କର୍ମା। ବେଶୀ ଯଦି କହେମି ତ ବକ୍ ବକ୍ କରୁଛେ ବୋଲେ, ଏବେ ବି ମୋର୍ ତଣ୍ଟି ବସିଛେ, ତାହେଲେ ମୋତେ ଭଲ୍ ନୁହେଁ ଲାଗେ ତାହେଲେ। ଫିର୍ ବି ଯେହେତୁ ତାମାନେ ଆମେ ଗୋଟେ ଓଡ଼ିଆ ଘରର ବୋହୂ, ତ ଆମକୁ ସବୁ ନୀତି ନିୟମ ତ ପାଳନ କରବାକେ ପଡ଼ବା, ସବୁ କିଛି ତାମାନେ ମାନିକିନା ଚଳବାକେ ପଡ଼ବା। ଆମେ ଯେତେ ମଡ଼ର୍ଣ୍ଣ ହେଲେ ବି ତାମାନେ ଆମର୍ ସେ ଯେନ୍ ସଂସ୍କାରଟା, ଆମର୍ ଯେନ୍ ତାମାନେ ଯେମିତିକି କୁହାଯାଏସି କି ଆମର୍ ଚାଲିଚଳନ, ଆମର୍ ପ୍ରଥାଟାକେ ଆମେ ତ ବୁଡ଼େଇ ନାଇଁ ଦଉଁ, ଯେନ୍ଟା ଅଛେ ସେଟାକେ ତ ମାନବାକେ ପଡ଼ବା। ମଡ଼ର୍ଣ୍ଣ ହେବାର୍ ସାଙ୍ଗେ ସାଙ୍ଗେ ଆମର୍ ସବୁ ତାମାନେ ଯେନ୍ ସଂସ୍କାର ଶିଷ୍ଟାଚାର ସବୁକେ ଆମକୁ ମାନବାକେ ପଡ଼ବା, ସବୁ ପ୍ରତି ଧ୍ୟାନ ଦେବାର୍ କଥା। ସବୁଟା ହେଲେ ଯାଇ ଗୋଟେ ଗୃହିଣୀ ସୁଗୃହିଣୀ ହେଇପାରବା। ତ ଚାଲୁନ୍ ଆଜି ଭିଡ଼ିଓଟା ଆମେ ଷ୍ଟାର୍ଟ କର୍ମା। ଭାବୁଥିବେ ବହୁତ ବକ୍ ବକ୍ ହେଇଦେଲାନ, କାଁ କରିବେ, ମୁଇଁ ତ ଟିକେ ବକ୍ ବକ୍ ଗର୍ଲ, ସରି।
ତ ମୋର୍ ଲୁକ୍ଟା କେନ୍ତା ଲାଗୁଛି ଯେ ଆପଣମାନେ କହିବେ। ଆଉ ଟିକେ ଭଲ୍ ହେଇଛେ, କାଣା ମୋତେ ଭଲ୍ ବି ନାଇଁ ଲାଗ୍ବାର୍ ଯେ ମୁଇଁ ଏତେ ତାମଝାମ ନାଇଁ କରିପାରିନ କରିଥିତି କାଣା ଯେ କିନି ମୋତେ ବିଲକୁଲ ନାଇଁ ଭଲ୍ ଲାଗ୍ବାର୍ କି ବଡ଼ିଟା ସପୋର୍ଟ ନାଇଁ କଲେ ନିଜକୁ କାଁ କରବେ। ଫିର୍ ବି ମୁଇଁ ଯାହା ଯେତ୍କି ହେବାର୍ କଥା ହେଇଛେ, ଯେନ୍ଟା ଯେନ୍ତି କରବାର୍ କଥା ତ କର୍ମା ନା, ଦେହ ଭଲ୍ ଥାଉ କି ନାଇଁ ଥାଉ, ବେଶୀ ନାଇଁ ହେଲେ ବି ଟିକେ ନାକେ ତ ମାନବାର୍ କଥା। ତ ଚାଲୁନ୍, ମୁଇଁ ସବୁ ଷ୍ଟାର୍ଟ କରସି ଆଜିର ଦିନଚର୍ଯ୍ୟାଟା, ଆଜି କେନ୍ତି କାମ କାଣା କରୁଛେଁ ଯେ ଯାହା ଯେତ୍କି ହେବା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଚାଲ। ଫ୍ରେଣ୍ଡସ୍, ମୁଇଁ ଯେନ୍ତି ଯାହା ଜାଣିସି ସେଇ ହିସାବରେ ପୂଜା କରିଛେଁ। କ୍ରିସ୍ ରଡ଼ୁଛେ, କ୍ରିସ୍କେ ମୁଇଁ ଉଠାଲିନ। ଆଉ ଏବେ ହେଇଗଲାନ 8:30, 8:30କେ ମୋର୍ ସବୁ ପ୍ରସାଦ ରେଡ଼ି ହେଇଯାଇଥିଲାନ। ଆଉ ଆଗରୁ ତ ଯେନ୍ ରାତିରୁ ମୁଇଁ ଠାକୁରାଣୀଙ୍କୁ ବସେଇଥିଲି ତ ବାଳ ଭୋଗ ଲଗେଇଥିଲି। ଆଉ ଏବେ ମୁଇଁ ପ୍ରସାଦ ତିଆରି କଲି, ଯେମିତିକି କହିଥିଲି ମଣ୍ଡା। ଆଉ ତ ମୁଇଁ ଭୋଗ ଲଗେଇ ସାରିଲିନ। ଆଉ ଯେନ୍ଟା ଆମର ଅନ୍ନ ଭୋଗ ଲଗାବାର ଅଛି, ସେଇଟା ମୁଇଁ ଫେର୍ ରନ୍ଧା ରୁନ୍ଧି କର୍ମି, କିନ୍ତୁ ଏବେ ନାଇଁ କରେ। ଏବେ କ୍ରିସ୍କେ ମୋତେ ବଟାବାର ଅଛି, କ୍ରିସ୍କେ ସେଣ୍ଟର ବଟାବାର ଅଛି। ତ ମାଙ୍କର ସେବା ତ ମୁଇଁ କରି ସାରିଲିନ, ମା ଲକ୍ଷ୍ମୀଙ୍କର ସେବା। ଏବେ ମୋର୍ ଧନର ସେବା କଲେ ଯେ ତାର୍ ସେବା ନାଇଁ କଲେ ତ ନାଇଁ ଚଲେ, ସେ ତ ଆଗ। ଆଉ ମା ତ ସବୁ ଜାଣୁଛନ୍। ଆଉ ମୁଇଁ ହ୍ୱାଇଟ୍ କଲର୍ର ଶାଢ଼ୀଟା ପିନ୍ଧିଛେଁ, ତ କ୍ରିସ୍କେ ମୋତେ ଏବେ ଖୁଆବାକେ ପଡ଼ବା। ଖୁଆଲା ବେଳେ ସେ ସବୁଆଡ଼େ ଲଗେଇଦେବା। ତ ମୁଇଁ ଯାଉଛେଁ ଚେଞ୍ଜ କର୍ମି, ତାହାକେ ଗଧାମି, ଖୁଆମି, ରେଡ଼ି କର୍ମି ସେଣ୍ଟର ଯିବା ଲାଗି। 8:30 ହେଇଗଲାନ, 9:30ରେ ଗାଡ଼ି ପଳେଇ ଆସ୍ବା। ତ ବହୁତ ଚିଲ୍ଲଉଛେ ନାଇଁ? ଆଉ ତ ଚାଲୁନ୍, ଫେର୍ ଆମେ ଟିକେ ପରେ କଥା ହେମା। ହେନ୍ତା ଆଜ୍ଞା। ଫ୍ରେଣ୍ଡ, କ୍ରିସ୍ ଗଲାନ ସେଣ୍ଟର ଆଉ ଆରିଆନ ବି ଆଇଲାନ ଟ୍ୟୁସନରୁ। ଯେମିତିକି ମୁଇଁ କହିଥିଲି କ୍ରିସ୍କେ ରେଡ଼ି କରବାର ଅଛି ବୋଲି ଡ୍ରେସ୍ ଶାଢ଼ୀଟା ଟିକେ ଚେଞ୍ଜ କରିଦେମି ବୋଲିଥିଲି, ଶାଢ଼ୀ ଚେଞ୍ଜ କରିଦେଲି। ଆଉ ଓ ସେଣ୍ଟର ଗଲାନ ବେଟା। କ୍ରିସ୍ ନାଇଁ କହନ୍, କାଁ ବୋଲସନ୍ ଭାଇ। ଆର୍ କେନ୍ତି ସେମିତି ଖରାପ କଥା କହୁଛୁ? ବେଳେ ବେଳେ ଭୁଲି ଯାଉଛୁ। ଆମେ କ୍ରିସ୍ କହୁଛୁ ତ ସେ ବି କ୍ରିସ୍ କହିଦଉଛୁ ବେଳେ ବେଳେ। ଆମେ ଯାଇସି ପୂଜା ଶାଢ଼ୀଟା ତ ଚଉତିକିନା ରଖିଦେସି, ପୂଜା ତ କରି ସାଇଲିନ ବୋଲିକିନା ଚଉତି ଦଉଛେଁ।
ଆଉ ଆପଣମାନେ କେନ୍ତି କେନ୍ତି ପୂଜା କାଣା କଲେ ଯେ ପ୍ଲିଜ୍ କମେଣ୍ଟ କରିକି ଜଣାବେ। ଆଉ ଫ୍ରେଣ୍ଡସ୍, ଭୋଗ ଲଗେଇ ସାରିଲି, କେନ୍ତି ପ୍ରସାଦଟା ବନେଇଥିଲି ମଣ୍ଡାଟା ଯେନ୍, ଆଉ ଡାଲିଟା ସିଝିଗଲା, ଆଉ ପରିବା କାଟିଛେଁ ତରକାରୀ କରବାର୍ ଲାଗି, ଆଉ ଦହି ଆଣିଥିଲେ ହଜବେଣ୍ଡ, ସେଟା ଦହି ଖଟା, ହଁ, ଦହି ଖଟା କର୍ମି ବୋଲିଥିଲି।
ମମି, ଦହି ଆନିଛନ୍?
ଡାଲିଟା ଖାଲି ସିଝିଛେ ଆଉ ପରିବା କାଟିଛେଁ, ଆଉ ଭାତ ନାଇଁ ରାନ୍ଧବାର୍ ତାଲି ଗ୍ୟାସ୍ ସରିଗଲା। କେନ୍ତା କର୍ମା, ଗ୍ୟାସ୍ ସରିଗଲା, ଆଉ କେନ୍ତି ରାନ୍ଧବେ? ରାନ୍ଧୁନ୍। ଇଣ୍ଡକ୍ସନ୍ରେ ଭାତଟା କାନ ହେଇଯିବା କି ସିଝିଯିବା, ଆଉ କଷି ତ ମସଲା ନାଇଁ ହୁଏ ବେଲେ କେନ୍ତା କର୍ସି କାଣା ହଜବେଣ୍ଡକୁ ଫୋନ୍ କରିଛେଁ, ଆନଲେ ରାନ୍ଧମି। ଭାବିଥିଲି ଆପଣମାନଙ୍କର ସାଙ୍ଗେ ସେୟାର କର୍ମି, ହେଲେ କାଁ କରବ। ମତେ ନା ବହୁତ ଲୋକଙ୍କର ଘରେ ଏନ୍ତା ହଉଥିବା, କୌଣସି ପର୍ବପର୍ବାଣୀ ପଡ଼ିଥିବା କି ଦେଖିବେ ଘରକେ କୁଣିଆ ଆସିଥିବେ, ତ ଏଇଟା କମନ୍ କଥା ହେ ପୁରା, ଗ୍ୟାସ୍ ସରବା ନହେଲେ ତ କରେଣ୍ଟ ପଲାବା।
ମମି, ମଶା
ଓ ବେଟା, ମଶାମାନେ ଚାବୁଛନ୍? ହଁ ବେଟା। ତ ଆଉ କାଁ କର୍ମି? ତ ଚାଲୁନ୍, ଆଜିର ଭିଡ଼ିଓଟା ଗ୍ୟାସ୍ ସରିଲା ଆଉ ଭିଡ଼ିଓଟା ବି ବନ୍ଦ ହେଲା। ତ ପ୍ଲିଜ୍ ଯଦି ଭିଡ଼ିଓଟା ପସନ୍ଦ ଆଇବା ତ ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଆଉ ଆପଣଙ୍କର ଫ୍ରେଣ୍ଡ ଫ୍ୟାମିଲି ମେମ୍ବର୍ସ ମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ। ଗ୍ୟାସ୍ ଆଇବାର ତକ ଆମେ ଦୁଇ ମା ପୁଅ ଏଇଟା ମସ୍ତି ଏନ୍ତା କରୁଥିମୁ, କେତେବେଳେ ଆଇବା। ଏ ହଜବେଣ୍ଡ ଯାଇଛନ୍ ଡ୍ୟୁଟି, ଆଇଲା ବେଳେ ଧରିକିନା ଆସ୍ମି କହୁଛନ୍। ଆଉ ବାବୁ, ବାବୁ, ଫ୍ରେଣ୍ଡସ୍ ମାନଙ୍କୁ ବାଏ ବାଏ କରିଦେ।
Bye bye.
ଆମେ ଭିଡ଼ିଓ ରଖୁଛୁ,
ଭିଡ଼ିଓ ରଖୁଛୁ।
ଫେର୍ କାଲକେ ଦେଖା ହେମା।
ଫେର୍ କାଲକେ ଦେଖା ହେମା।
ଫ୍ଲାଇଂ କିସ୍ଟେ ଦେଇଦିଅ। Bye friend.